ନିଜ ପୁଅ ବା ପୁତୁରାକୁ ହରାଇବାର କି ଦୁଃଖ ଇଏ ଜଣେ ଅନୁଭବ ହିଁ ଜାଣେ। ଅସମୟରେ ଯେତେବେଳେ କାକା ବଞ୍ଚିଛନ୍ତି କିନ୍ତୁ ପୁଅ ଚାଲି ଯାଉଛି ଅସମୟରେ, ଇଏ ଦୁଃଖ ବହୁତ କଷ୍ଟଦାୟକ ଦୁଃଖ। କାକାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲୁ ବର୍ତ୍ତମାନ ନବ ଦାସଙ୍କ ମର ଶରୀରରେ ଆପଣ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ଶେଷ ଦର୍ଶନ କରୁଥିଲେ। ଏ ଦୁଃଖ ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁନି, କିନ୍ତୁ ମୁଁ ଆପଣଙ୍କର ଏ ଯେଉଁ ଅନୁଭବଟା ଜାଣିବାକୁ ଚାହୁଁଛି। କାରଣ ନବ ଦାସଙ୍କ ମୃତ୍ୟୁ ଯଦି ସ୍ୱାଭାବିକ ମୃତ୍ୟୁ ହେଇଥାନ୍ତା ଏତେ ଚର୍ଚ୍ଚା ହେଇନଥାନ୍ତା, କି ରୋଗରେ ପଡ଼ିକି ତାଙ୍କ ମୃତ୍ୟୁ ହେଇଥିଲେ ଅଲଗା କଥା ହେଇଥାନ୍ତା। ଯେମିତି ହତ୍ୟାକାଣ୍ଡ କରାଗଲା, ତାଙ୍କୁ ହତ୍ୟା କରାଗଲା।
ହତ୍ୟା କରାଗଲା ତ ପୋଲିସ ବାଲେ ମାରିକିରି ହତ୍ୟା କଲେ ଏମାନେ। ଆଉ ବହୁତ ଦୁଃଖ। ଆଉ ଏ ମୋର ମାନେ ପୁଅରୁ ଅଧିକା ତାର ସେ ମମତା ମୋତେ ବି କରୁଥିଲା ସେ, ଆଉ ମୁଁ ବି ତାକୁ କରୁଥିଲି। ମୋ ସାଙ୍ଗେ ସବୁବେଳେ ଥାଏ।
ନବବାବୁଙ୍କ ସହିତ କେବେ ଲାଷ୍ଟ ଦେଖା ହେଇଥିଲା? କେବେ ପୁତୁରା ସହିତ, କେବେ ପୁତୁରାଙ୍କ ସହିତ, ନବବାବୁଙ୍କ ସହିତ କେବେ ଲାଷ୍ଟ କଥା ହେଇଥିଲେ ଆପଣ? ଦେଖା ହେଇଥିଲା?
ଲାଷ୍ଟ ଦେଖା ହେଇଥିଲା 24 ତାରିଖ।
ଆଚ୍ଛା, କୋଉଠି ଦେଖା ହେଇଥିଲା?
ସମ୍ବଲପୁରରେ।
ଆପଣ ସମ୍ବଲପୁରରେ ରହନ୍ତି ନା ଏଠି ରହୁଛନ୍ତି?
ଆଜ୍ଞା, ନାଇଁ, ସମ୍ବଲପୁରରେ।
ଆଚ୍ଛା, ନବ ଦାସଙ୍କ ବାପା ଆସିଛନ୍ତି?
ହଁ, ଅଛନ୍ତି।
ଆସିଛନ୍ତି।
ବାପା ମା ସମସ୍ତେ ଆସିଛନ୍ତି।
ଆସିଛନ୍ତି।
ହଁ, ଅଛନ୍ତି।
ଆପଣ ସମ୍ବଲପୁର ସାଙ୍ଗ ହେଇକି ଆସିଲେ ବୋଧେ?
ନାଇଁ, ବାପା ମା ସାଙ୍ଗରେ ଆସିଲି।
ହଁ।
ହଁ।
ଆଚ୍ଛା, ଆପଣ ଏଇ ଖବରଟି କେତେବେଳେ ପାଇଲେ, ଦୁଃଖଦ ଖବର ଘଟଣା?
ଆମେ ସେ 12 ବଜେ ନୁ ଯେଉଁଠି ଆକ୍ସିଡେଣ୍ଟ ହେଲା ସେତିକି ବେଳୁ ପାଇଲୁ।
ଆଚ୍ଛା, କାଲିଠୁ ଆପଣ ଆସିଥିଲେ ନା?
ହଁ, ନାଇଁ, କାଲି ଆସିନି, ଆଜି ଆସିଲି।
ଆଚ୍ଛା, ଆପଣ ଭାବୁଛନ୍ତି ନବ ଦାସ ଆପଣ ପୁତୁରା ମାନେ ସେ ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଏଠି ତାଙ୍କର ରହିଥିଲା, ସଂଗଠନ ରହିଥିଲା, କିନ୍ତୁ ଏମିତି ଦିନ ବେଳେ ଏତେ ଲୋକଙ୍କ ଉପସ୍ଥିତିରେ ଘଟଣା ଘଟିଲା,
ହଁ। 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 ହଁ।
କଣ କହିବେ ଆଜ୍ଞା ଏଇ ଘଟଣାକୁ? ପୋଲିସ ଜଣେ ଯିଏକି ସୁରକ୍ଷା ଦାୟିତ୍ୱରେ ଥିଲା।
ହଁ ପରା, ଆଉ ତାକୁ ଏବେ ଖାଲି ସେ ମାଇଣ୍ଡ ଚେଞ୍ଜ ହବ, ମାଇଣ୍ଡ ଠିକ୍ ନାହିଁ ବୋଲିକିରି ସେମାନେ ପ୍ରଚାର କରୁଛନ୍।
ହଁ।
ହଁ, ଏବେ ଆଉ ସେ ସବୁ କିଛି ଦେଖା ଦେଉନି। ଆଉ
ଆଚ୍ଛା, ଆଙ୍କର ପିଲା ଆଙ୍କର ଅବସ୍ଥା କେମିତି ରହିଛି? ଆପଣଙ୍କ ନବ ଦାସଙ୍କର ବାପା ମା ଏବଂ ତାଙ୍କ ପରିବାର ଅନ୍ୟ ଭାଇମାନଙ୍କର ଏଇ ଘଟଣା?
ସବୁ ଠିକ୍, ଭଲ ଅଛି, ଭଲ ଅଛି। ସମସ୍ତେ ବାହାରେ ଥିଲେ, ସବୁ ପଳାଇ ଆସିଲେ ଭୁବନେଶ୍ୱରକୁ।
ଆଚ୍ଛା, ନବ ଦାସଙ୍କ ବାପା ସେତେବେଳେ ସମ୍ବଲପୁରରେ ଥିଲେ ଗତକାଲି ନା ବାହାରେ ଥିଲେ?
ନାଇଁ, ସମ୍ବଲପୁରରେ ଥିଲା।
ସମ୍ବଲପୁରରେ ଥିଲେ। ସେ ଖବର ପାଇକି ବାପା ମା ଆସି ପହଞ୍ଚନ୍ତି।
ହଁ, ସବେ ଖବର ପାଇ।
ଆଚ୍ଛା, କିନ୍ତୁ ଆମେ ଦେଖୁଥିଲୁ ଦୀପାଲି ଏବଂ ବିଶାଲ ସେମାନେ ନା ପହଞ୍ଚିଲେଣି?
ନାଇଁ, ଦୀପାଲି ନାହିଁ। ଦୀପାଲି ବର୍ତ୍ତମାନ ପହଞ୍ଚିଲା 2 ବଜେ।
ଦୀପାଲି ବାହାରେ ଥିଲେ, ବିଶାଲ ମଧ୍ୟ ମାନେ ଯେହେତୁ
ହଁ। ନାଇଁ, ବିଶାଲ ବି ଥିଲା, ଭୁବନେଶ୍ୱରରେ ଥିଲା, ଏକା ସାଙ୍ଗେ ଯାଇଥିଲେ।
ଭୁବନେଶ୍ୱର ଥିଲା, ଷ୍ଟେସନ ଯାଇଥିଲେ। ଆଚ୍ଛା, କିନ୍ତୁ ବର୍ତ୍ତମାନ ଭାଇ ଭଉଣୀକୁ ମାନେ ବାପ ଛେଉଣ୍ଡ ହେଇଗଲେ ଅସମୟରେ।
ହଁ, ବାପା ଛଉଣ୍ଡ।
ଆପଣ କେମିତି ସାନ୍ତ୍ୱନା ଦେବେ ପିଲାମାନଙ୍କୁ? ଆପଣ
କାଁ ସାନ୍ତ୍ୱନା ଦେବୁ? ଆଉ ସାନ୍ତ୍ୱନା ଦେଇ ଦେଇ ତ ଇଏ ହେଲାନ। ଆମେ ପଛେ ପଳେଇ ଯାଇଥିଲୁ, ଆଉ ସେ କାହିଁ ସେ ଆମ ସାମ୍ନାରେ ଚାଲିଗଲା, କ'ଣ କରିବୁ କହୁନ୍? ହଁ।
କକା ଥାଉ ଥାଉ, କକା ଥାଉ ଥାଉ ପୁତୁରାର ଦେହାନ୍ତ, ଇଏ ଭାରି କଷ୍ଟ।
ହଁ, ସବୁ ଅଛୁ, ଆଉ ସେ ପଳେଇଗଲା, କାଁ କରିବୁ? ମାନେ ବହୁତ।
କିନ୍ତୁ ନବ ଦାସ ତ ବିଭିନ୍ନ ପୂଜା ପାଠ କରନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ କରନ୍ତି।
ବହୁତ ପୂଜା ପାଠ କରେ ସେ। ପୂଜା ପାଠ ବେଲେ ବହୁତ ତାକେ ପୁରୋହିତ ବି ପାରେ ନାହିଁ।
ହଁ,
ହଁ।
ଏବେ ବି ଶନି ମନ୍ଦିର ବି ଯାଇଥିଲେ ଘଟଣା ପୂର୍ବରୁ।
ହଁ, ଶନି ଶିଙ୍ଗନାପୁର ଶିରିଡ଼ିର।
ହଁ ହଁ ହଁ, ସେଠି ବି ପୂଜା ପାଠ କରିକି ବି ଆସିଥିଲେ ସେଠି ମଧ୍ୟ।
ହଁ, ଶନିବାର ଦିନ ଯାଇଥିଲା,
ହଁ ହଁ,
ରବିବାର ଦିନ ଏଇ ଘଟଣା।
ଆପଣଙ୍କର କାକା ପୁତୁରାଙ୍କର ଦେଖା ହୁଏ ମଝିରେ ମଝିରେ, କଥାବାର୍ତ୍ତା ହୁଅନ୍ତି?
ଫୋନରେ ସବୁବେଳେ କଥାବାର୍ତ୍ତା।
କଥାବାର୍ତ୍ତା ହୁଅନ୍ତି।
ହଁ।
କିନ୍ତୁ ଆପଣଙ୍କ ଦାୟିତ୍ୱ, ଆପଣ ବି ନିଜ ଧୈର୍ଯ୍ୟ ଧରିବା କଥା ଏବଂ ପରିବାର ଅନ୍ୟମାନଙ୍କୁ ବି ସାନ୍ତ୍ୱନା ଦେବା କଥା।
କ'ଣ କରିବା, ଧୈର୍ଯ୍ୟ ମାନେ ଟେନସନ୍ ତ ରହିଯାଉଛି ନା। ହଁ, ସେ ଯାହା ସେ ତାର ଛୁଆବେଳୁ ଯାହା କରିଥିଲି, ଯାହା ହେଇଥିଲା, ସେ ସବୁ ମନେ ପଡ଼ୁଛି।
ଆପଣ ଭାବୁଛନ୍ତି କି ଇଏ ଗୋଟେ ୟା ପଛରେ ଗୋଟେ ଷଡ଼ଯନ୍ତ୍ରଟେ ଥାଇପାରେ ଆଜ୍ଞା?
ହଁ। ହଁ, ସେଟା ଷଡ଼ଯନ୍ତ୍ର ଜରୁର ଅଛି, ମାରିବାଟା ଷଡ଼ଯନ୍ତ୍ର ଜରୁର ଅଛି, ଆଉ ଟପ୍ ଲେବୁଲରେ ଅଛି।
କିନ୍ତୁ କାହିଁକି ନବ ଦାସକୁ ଜଣେ କିଏ କାହିଁକି, ୟା ପଛରେ ଉଦ୍ଦେଶ୍ୟ କ'ଣ, କି ଉଦ୍ଦେଶ୍ୟ ଥାଇପାରେ କ'ଣ?
କି ଉଦ୍ଦେଶ୍ୟ କେହି ଜାଣି ନାଇଁ ପାରିବାର ପରେ ସେଟା ଉଦ୍ଦେଶ୍ୟ ଜାଣିଥିଲେ ଆଉ କଥା ପଡ଼ିଛି ତା।
କିନ୍ତୁ ୟା ପଛରେ କିଛି ନା କିଛି କାରଣ ଅଛି, ଷଡ଼ଯନ୍ତ୍ର
ସେ କାରଣ ଅଛି, ଆଉ ଟପ୍ ଲେବୁଲରେ ଅଛି।
ଟପ୍ ଲେବୁଲ ଅଛି।
ହଁ।
ଆଚ୍ଛା, କିନ୍ତୁ ଯେହେତୁ ବିଜନେସ୍ ନବ ଦାସ ମଧ୍ୟ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ବିଜନେସମ୍ୟାନ, ରାଜନେତା, ତାଙ୍କର ସଂଗଠନ ଅଛି, ଦବଦବା ଅଛି ଏ ଅଞ୍ଚଳରେ। ତେଣୁ ୟାକୁ ଇଏ କୌଣସି ୟାକୁ କେନ୍ଦ୍ର କରି କୌଣସି ବିରୋଧୀ ୟାକୁ ଏମିତି କରିଥାଇପାରନ୍ତି?
ହେନ୍ତା ବିଜନେସ୍ ବିରୋଧୀ ନାହିଁ, ନାଇଁ।
ଏ ଘଟଣା ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବେ।
ଆଚ୍ଛା, ହଁ।
କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ ବାରୁଛନ୍ତି ଯେ ଆ ପଛରେ ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର ଅଛି। ହଁ।
କିନ୍ତୁ ସେ ପୋଲିସ କହୁଛନ୍ତି ମାନସିକ ସ୍ଥିତି ଠିକ ନାହିଁ ବୋଲି।
ଏଇଟା ତ ଏବେ ଚଢ଼ି ଯାଉଛି, ଟପ୍ ଲେବୁଲରେ ଅଛି ପୁରା। ସେଥିପାଇଁ ସିଆଡ଼େ ଘିଚି ନେଇଯାଉ, ମାନେ ନେଇଯାଉଛନ୍ତି, ମାଇଣ୍ଡ ଖରାପ ଅଛି ବୋଲିକିରି।
କିନ୍ତୁ ଆପଣଙ୍କୁ ବିଶ୍ୱାସ ଲାଗୁନି?
ନା, ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି।
ହଁ।
କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ?
ହଁ।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏ ଘଟଣା ପଛରେ?
ହଁ, ଇଏ ଆମର ଗୋଟେ ଜଇଁକୁ କହିଲେ ଯେ ସେ ଆଇଜିକୁ କହିଲେ କ'ଣ ଏଇଟା ଷଡ଼ଯନ୍ତ୍ର ହେଇଛି। ଆପଣ କେମିତି ଜାଣିଲେ? ନାଇଁ, ଜଣା ପଡ଼ୁଛି, ଆଉ ଷଡ଼ଯନ୍ତ୍ର କ'ଣ କହୁଛି।
ଦେଖନ୍ତୁ, ପୋଲିସ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସମୟରେ ନବ ଦାସ ସମସ୍ତଙ୍କୁ, ପରିବାର ପ୍ରିୟ ପରିଜନକୁ ଶୋକସାଗରରେ ଭସେଇକି ସେ ବର୍ତ୍ତମାନ ଇହଲୀଳା ସମ୍ବଳନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ତାଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିଛି, ଅନ୍ତିମ ଯାତ୍ରା ବାହାରିଛି ଏବଂ କିଛି ସମୟ ପରେ ତାଙ୍କର ସଂସ୍କାର କରାଯିବ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ।